ପୋଲିସ ଠିଆ ହେଇକିରି କାଲି ନୋ କଟିଂରେ ଧାନ ଉଠିଲା। ଯଦି ନୋ କଟିଂରେ ସେଇ ଧାନ ଉଠିଲା, ତା ପୂର୍ବରୁ କେମିତି ସେ ନନ୍ ଏଫ୍ଏକ୍ୟୁ ହେଇଥିଲା, କାଲି କେମିତି ଏଫ୍ଏକ୍ୟୁ ହେଇଗଲା? ବର୍ତ୍ତମାନ କହିବା ପାଇଁ ଚାହୁଁଛୁ ଚାଷୀକୂଳ ଯେ ଚାଷୀକି କୌଣସି ପ୍ରଶିକ୍ଷଣ ଦିଆହେଉନି। ଏଫ୍ଏକ୍ୟୁ ନାଁରେ ଯେଉଁ ଧାନଟା ଲୁଟ୍ କରାହେଉଛି, ସେଠି ଚାଷୀର କୌଣସି ଧାନ ପ୍ରଶିକ୍ଷଣ ଦିଆଯାଇନି, କିନ୍ତୁ ତାକୁ ଧାନ କଟଣି ଛଟଣି ପାଇଁ ତାଠୁ 4 କେଜି କାଟି ନେଇ ହୁଅନ୍ତି। ତେଣୁ ମୁଁ କଥା, ପ୍ରଶିକ୍ଷଣ ନ ଦେଇକିରି ପରୀକ୍ଷା କେମିତି ଦେବ ଚାଷୀ? ଯଦି ଗୋଟେ ଚାଷୀର ଧାନ ଖରାପ, କିନ୍ତୁ କ'ଣ 100 ଚାଷୀର, ସମସ୍ତ ଚାଷୀର ଧାନ ଖରାପ, ସମସ୍ତେ 5 କେଜି, 10 କେଜି, 20 କେଜି କାଟ ଦେବେ? ଏମିତି ପ୍ରଶିକ୍ଷଣ ନ ଦେଇ ପରୀକ୍ଷା ନେବା ଏବଂ ତାର ପ୍ରତିବାଦରେ ଆମେ ନାଉଗାଁ, ଜଗତସିଂହପୁର ନାଉଗାଁରେ ଗୋଟେ ମଣ୍ଡିରେ ଗୋଟେ ଚାଷୀର 9 ଦିନ ଧାନ ପଡ଼ିଲା। କାଲି ପୋଲିସ ପ୍ରଶାସନ ସହ 10 ଦିନ ପରେ ସେ ଚାଷୀ ଯେତେବେଳେ ଆତ୍ମାହୁତି ଦେବା ପାଇଁ ବସିଲା, ସେତେବେଳେ ଧାନ ପୋଲିସ ଠିଆ ହେଇକିରି କାଲି ନୋ କଟିଂରେ ଧାନ ଉଠିଲା। ଯଦି ନୋ କଟିଂରେ ସେଇ ଧାନ ଉଠିଲା, ତା ପୂର୍ବରୁ କେମିତି ସେ ନନ୍ ଏଫ୍ଏକ୍ୟୁ ହେଇଥିଲା, କାଲି କେମିତି ଏଫ୍ଏକ୍ୟୁ ହେଇଗଲା? ତେଣୁ ମୋ କଥା, ଏଠି ଯଦି ପୋଲିସ ପ୍ରଶାସନ ସେଠି ଜଗିବ ବା ପ୍ରଶାସନିକ ଅଧିକାରୀମାନେ ମଣ୍ଡିରେ ଜଗିବେ, ତାହେଲେ ହେବ। କିନ୍ତୁ ସରକାରୀ ବ୍ୟବସ୍ଥା ଗୋଟାଏ କରାହେଇଛି ଯେ 4 କେଜି କାଟ, 5 କେଜି କାଟ, 10 କେଜି କାଟଟା ସରକାର ଆକୁ ଲୁଟ୍ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।